ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି ଲିଭର ସମସ୍ୟା, ସି ଏସିଡ଼ିଟି, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ଅଧିକ ଲୁଣ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ପରିସ୍ରା ପୋଡ଼ୁଥିଲେ କ'ଣ ପିଇବା ଦ୍ୱାରା ଅତି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଥଣ୍ଡା, ବି ଲେମ୍ବୁ ପାଣି, ସି ପଇଡ଼ ପାଣି, ଡି ଅଦା ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଇଡ଼ ପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରେ ଆଦୌ ପାଣି ଲାଗେ ନାହିଁ? ଅପସନ୍ ଏ କଦଳୀ, ବି ନଡ଼ିଆ, ସି ସାରୁ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାରୁ। ସାରୁ ଗଛର ପତ୍ରରେ ଆଦୌ ପାଣି ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Britain, B Australia, C ଚୀନ, ଡି ଥାଇଲାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଥାଇଲାଣ୍ଡ। ହାତୀ ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁ ଦେଶରେ ଅଛି? ଅପସନ୍ ଏ ଭାରତ, ବି ଅଷ୍ଟ୍ରେଲିଆ, ସି ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭାରତ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଭାରତ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା କେଉଁ ଦେଶ ପାଖରେ ଅଛି? Option A Britain, B Australia, C ଚୀନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରିଟେନ। କୋହିନୂର ହୀରା ବ୍ରିଟେନ ଦେଶ ପାଖରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ବିକଶିତ ରାଜ୍ୟ ଅଟେ? Option A Odisha, B Kerala, C Madhya Pradesh, D Bihar. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର ସବୁଠାରୁ ପବିତ୍ର ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ବି ମହାନଦୀ, ସି ଯମୁନା ନଦୀ, ଡି ଗୋଦାବରୀ ନଦୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର ସବୁଠାରୁ ବଡ଼ ହସ୍ପିଟାଲ କେଉଁ ରାଜ୍ୟରେ ଅଛି? Option A Odisha, B Kerala, C Madhya Pradesh, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ସବୁଠାରୁ ବଡ଼ ହସ୍ପିଟାଲ ଗୁଜୁରାଟ ରାଜ୍ୟରେ ଅଛି। କେଉଁ ଜୀବର ମସ୍ତିଷ୍କ ତା'ର ଶରୀରଠାରୁ ବଡ଼ ହୋଇଥାଏ? ଅପସନ୍ ଏ ମାଛ, ବି କଙ୍କଡ଼ା, ସି ଏଣ୍ଡୁଅ, ଡି ପିମ୍ପୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିମ୍ପୁଡ଼ି।